ମୋଦିଙ୍କୁ ଚିଠି ଲେଖିଲେ ମମତା। ଚିଠିରେ କହିଲେ ଛାତ୍ରଛାତ୍ରୀଙ୍କ କଥା। ବର୍ତ୍ତମାନର ବ୍ୟବସ୍ଥାରେ ବ୍ୟାପକ ଦୁର୍ନୀତି, ପୁରୁଣା ବ୍ୟବସ୍ଥାକୁ କରାଯାଉ କାର୍ଯ୍ୟକାରୀ। ତେବେ ନିର୍ବାଚନ ବେଳେ ମୋଦିଙ୍କୁ ବିଭିନ୍ନ ସମୟରେ ମମତା ଟାର୍ଗେଟ କରୁଥିବା ବେଳେ ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଚିଠିରେ ସେ କ'ଣ ଲେଖିଛନ୍ତି। ତେବେ ଏହି ଚିଠିରେ ମମତା ନିଟ୍ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ମେଡିକାଲ କଲେଜଗୁଡ଼ିକରେ ନାମଲେଖା ପ୍ରକ୍ରିୟା ବନ୍ଦ କରିବା ସହ ଏହି କଲେଜଗୁଡ଼ିକରେ ନିଯୁକ୍ତିର ଅଧିକାର ଓ ଦାୟିତ୍ୱ ରାଜ୍ୟମାନଙ୍କୁ ହସ୍ତାନ୍ତର କରିବାକୁ ଅନୁରୋଧ କରିଛନ୍ତି। ଏହା ସହିତ ଚିଠିରେ ସେ ପୁରୁଣା ବ୍ୟବସ୍ଥାକୁ ପୁନର୍ବାର କାର୍ଯ୍ୟକାରୀ କରିବାକୁ କହିଛନ୍ତି। 2017 ପର୍ଯ୍ୟନ୍ତ ରାଜ୍ୟ ସରକାର ଯୁଗ୍ମ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ମେଡିକାଲ କଲେଜରେ ସ୍ନାତକୋତ୍ତର ସ୍ତରରେ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେଉଥିଲେ। ଏହା ସହ କେନ୍ଦ୍ରୀୟ ସ୍ତରରେ ନିଯୁକ୍ତି ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେଉଥିଲା। ଏବେ ଜଣେ ଡାକ୍ତରଙ୍କ ପାଠପଢ଼ା ଓ ଇଣ୍ଟର୍ନସିପ୍ ପାଇଁ ରାଜ୍ୟ ସରକାରଙ୍କୁ ହାରାହାରି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ତେଣୁ ଯୁଗ୍ମ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଡାକ୍ତରୀ ପାଠପଢ଼ା ପାଇଁ ପ୍ରାର୍ଥୀ ଚୟନ କରିବାର ଅଧିକାର ରାଜ୍ୟ ସରକାରଙ୍କ ହାତରେ ରହିବା ଉଚିତ। ମମତା ଲେଖିଛନ୍ତି, ନିଟ୍ ମାଧ୍ୟମରେ ମେଡିକାଲ କଲେଜରେ ନାମଲେଖା ପାଇଁ ବର୍ତ୍ତମାନର ବ୍ୟବସ୍ଥାରେ ବ୍ୟାପକ ଦୁର୍ନୀତି ହୋଇଛି। ଏହାଦ୍ୱାରା କେବଳ ଟଙ୍କା ଥିବା ପିଲାଙ୍କୁ ହିଁ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ମିଳୁଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ମଧ୍ୟବିତ୍ତ ଶ୍ରେଣୀର ଗରିବ ଓ ମେଧାବୀ ଛାତ୍ରଛାତ୍ରୀ। ତେଣୁ ନିଟ୍ ମାଧ୍ୟମରେ ବର୍ତ୍ତମାନର ବ୍ୟବସ୍ଥାକୁ ତୁରନ୍ତ ଉଚ୍ଛେଦ କରି ପ୍ରବେଶିକା ପରୀକ୍ଷା ଆୟୋଜନର ଅଧିକାର ରାଜ୍ୟମାନଙ୍କୁ ହସ୍ତାନ୍ତର କରାଯାଉ। ତେବେ ଚଳିତ ବର୍ଷ ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ଗ୍ରେସ୍ ମାର୍କକୁ ନେଇ ବିବାଦ ସୃଷ୍ଟି ହେବା ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଏହି ଦୁର୍ନୀତିର ତଦନ୍ତ କରୁଛି। ନିଟ୍ ପରିଚାଳନା କରୁଥିବା ଏନ୍ଟିଏର ମୁଖ୍ୟଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏନେଇ କୋର୍ଟରେ ଅନେକ ପିଟିସନ ମଧ୍ୟ ଦାଖଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।